ଗାୟତ୍ରୀ ଶକ୍ତିପୀଠ ଓ ମହାକାଳେଶ୍ଵର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଆଜି କବିସୂର୍ଯ୍ୟନଗର ସହରରେ ଗାୟତ୍ରୀ ପରିବାର ଟ୍ରଷ୍ଟ ପକ୍ଷରୁ ଶହ ଶହ ପୁରୁଷ ମହିଳା ପୋଖରୀରୁ ଜଳ ଆଣି କଳସ ଯାତ୍ରା କରିଥିଲେ। ଆଜିଠାରୁ ଏହି ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇ 14 ତାରିଖରେ ପୂର୍ଣ୍ଣାହୁତି ହେବ ବୋଲି ଗାୟତ୍ରୀ ପରିବାର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସେହିପରି 12 ତାରିଖରେ ଗାୟତ୍ରୀ ଚାଳିଶା ପାଠ, ମହାମନ୍ତ୍ର ପ୍ରାର୍ଥନା, ସାମୂହିକ ଜପ ଇତ୍ୟାଦି କାର୍ଯ୍ୟକ୍ରମ କରାଯିବା ସହ 13 ତାରିଖରେ ଗାୟତ୍ରୀ ମନ୍ଦିର ଓ ମହାକାଳେଶ୍ଵର ମନ୍ଦିରର ରତ୍ନମୁଦ ସଂସ୍କାର, ଗାୟତ୍ରୀ ମୂର୍ତ୍ତି ଓ ଶିବଲିଙ୍ଗ ପ୍ରାଣ ପ୍ରତିଷ୍ଠା, 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ସହ ସନ୍ଧ୍ୟାରେ ଦୀପଯଜ୍ଞ କରାଯାଇ 14 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ଓ ଉତ୍ସବ ଉଦଯାପିତ ହେବା ଜଣାପଡ଼ିଛି। ଅନୁଷ୍ଠିତ ଉତ୍ସବରେ ଗାୟତ୍ରୀ ଶକ୍ତିପୀଠରୁ ଜ୍ଞାନୀଗୁଣୀ, ପ୍ରବଚକ, ପ୍ରଚାରକ, ଭକ୍ତ ଯୋଗ ଦେଇଥିବା ବେଳେ ସମଗ୍ର ଅଞ୍ଚଳରୁ ହଜାର ହଜାର ଭକ୍ତ ଯୋଗ ଦେବାର ସୂଚନା ମିଳିଛି।
ଯାତ୍ରା ପରିଭ୍ରମଣରେ ବର୍ତ୍ତମାନ ଚାଲିଯିବି। ଏହି କଳସ ଯାତ୍ରାରେ ସମସ୍ତେ ଭାଗ ନିଅନ୍ତୁ। ଗାୟତ୍ରୀ ମାତାଙ୍କର, ଗଙ୍ଗା ମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏଇଭଳି ଶୁଭ ଅବସରରେ 11, 12, 13, 14 ମହାଯଜ୍ଞ ହେବା ପାଇଁ ଯାଉଛି। ଯଜ୍ଞ ସମେତ ଦ୍ୱାରା ମନୁଷ୍ୟ ଭିତରେ ଦେବତାର ଜାଗରଣ ଏହି ଜନଗୋଷ୍ଠୀରେ
Bureau report, viral news.